लेकिन एक सेकंड।
ଆରେ ଗୁଞ୍ଜନ, ମୁଁ କଣ ଶୁଣିଲି ଏଥର ତମ ସ୍କୁଲରେ ପିକନିକ ନଉଛନ୍ତି?
ହଁ ଦିଦି, ମୋର ସବୁ ସାଙ୍ଗ ଯାଉଛନ୍ତି। ମୁଁ ବହୁତ ଏକ୍ସାଇଟେଡ ଅଛି ଯିବାକୁ। ସେଠି ବହୁତ ମଜା ହବ।
ଆଚ୍ଛା, କେତେ ଟଙ୍କା ଚାନ୍ଦା କରୁଛନ୍ତି?
1000 ଟଙ୍କା।
1000 ଟଙ୍କା? ଖାଲି ସେ ମିଠା ପୁଡିଆ ପାଇଁ?
ଦିଦି, ତୋର କହିବାର ମାନେ କଣ ଯେ?
ଆରେ, ଫାଷ୍ଟ ତ ତୋତେ ବସ ରେ ଠେଲା ପେଲାରେ ଯିବାକୁ ପଡିବ, ତାପରେ ଟିକେ କଣ ବୁଲେଇ ଦେବେ, ଆଉ ତାପରେ ଗୋଟେ ମିଠା ପୁଡିଆ ଆଉ ଗୋଟେ ଫୁଟି, ସରିଲା ତୋର ପିକନିକ।
ସତରେ?
ହଁ।
ହେଲେ ସାଙ୍ଗମାନଙ୍କ ସାଙ୍ଗରେ ମଜା ତ ଆସିଯିବ ନା?
କଣଟା ମଜା ଆସିବ ମ? ଚାଲି ଚାଲି ପୁରା ଥକି ଯିବୁ, ତା ଛଡା ଆଉ କିଛି ବି ନୁହେଁ। ତୁ ଯଦି କହିବୁ ତାହେଲେ ତ ପିକନିକ ଠାରୁ ମୋ ପାଖରେ ବେଟର ଆଇଡିଆ ଅଛି। ତୁ ଯଦି କହିବୁ ମୁଁ କହିବି ଆଉ।
କଣ ଦିଦି?
ଶୁଣିବୁ? ଦେଖ, ତୁ ଯଦି ସେଇ 1000 ଟଙ୍କା ମତେ ଦେଇଦେବୁ, ତାହେଲେ ଆମେ 500 ଟଙ୍କାରେ ଗୋଟେ ମସ୍ତ ପାର୍ଟିଟେ କରିବା, ହେଲା? ତୁ ମୋମୋ, ରୋଲ, ଚାଉମିନ, ତୁ ଯାହା ଖାଇବୁ ସେଇଟା ଖାଇପାରିବୁ, ହେଲା? ତାହେଲେ ଆମ ପାଖରେ ଆଉ କେତେ ଟଙ୍କା ରହିଲା?
500 ଟଙ୍କା।
ସେଇ 500 ଟଙ୍କାରେ ୱିଣ୍ଟର